ଚିତ୍ର? ଗୋଟେ ଘରର ଚିତ୍ର, ହଁ ନା ନାହିଁ? ଏଇ ଘରେ କୋଉମାନେ ରୁହନ୍ତି? ଆମେମାନେ। କୋଉମାନେ? ଜଙ୍ଗଲରେ କୋଉମାନେ ରୁହନ୍ତି? ବିଭିନ୍ନ ପ୍ରକାର ପଶୁପକ୍ଷୀମାନେ। କୋଉମାନେ? ପଶୁପକ୍ଷୀମାନେ। ତେବେ କିଛି କିଛି ପଶୁଙ୍କ ନାଁ କହୁଛି, ତାଙ୍କ ଛୁଆଙ୍କ ନାମ କହୁଛି, ଛୁଆଙ୍କୁ କ'ଣ କୁହାଯାଏ, ସେମାନେ କେଉଁଠି ରୁହନ୍ତି। ଯେମିତିକି ସିଂହ। କିଏ? ସିଂହକୁ ଇଂଲିଶରେ କ'ଣ କୁହନ୍ତି? ଲାୟନ୍। କ'ଣ? ଲାୟନ୍। ଲାୟନ୍କୁ, ତାର ଛୁଆକୁ ଇଂଲିଶରେ କ'ଣ କୁହନ୍ତି? କ୍ୟୁବ୍। ସିଏ ରୁହେ କେଉଁଠି? ଓଡ଼ିଆରେ ଆମେ ଜାଣିଛେ ସିଂହ ରହେ ଗୁମ୍ଫାରେ। କେଉଁଠି? ଇଂଲିଶରେ କ'ଣ ହେବ? ଡେନ୍। ଡେନ୍। ସେମିତି ଗାଈ ବା କାଓ। ଗାଈ କେଉଁଠି ରୁହେ? ଗାଈ କେଉଁଠି ରୁହେ? ଗୁହାଳରେ। ଗାଈର ଛୁଆକୁ ଆମେ କ'ଣ କହୁ? ବାଛୁରୀ। ବାଛୁରୀକୁ ଇଂଲିଶରେ କ'ଣ କହିବା? କାଫ୍। ଆଉ ଗୁହାଳକୁ ଇଂଲିଶରେ କ'ଣ କହିବା? ସେଡ୍। ଗାଈ କେଉଁଠି ରୁହେ? ସେଡ୍ରେ ରୁହେ। ସେମିତି କୁକୁରକୁ ଇଂଲିଶରେ କ'ଣ କୁହାଯାଏ? ଡଗ୍। ଡଗ୍। ତା ଛୋଟ ଛୁଆକୁ ଇଂଲିଶରେ କ'ଣ କୁହାଯାଏ? ପପି। କୁକୁର ଆଉ କୁକୁର ଛୁଆ କେଉଁଠି ରୁହନ୍ତି? କେନାଲରେ। ସେମିତି ହାତୀ। ହାତୀକୁ କ'ଣ କୁହାଯାଏ? ଏଲିଫ୍ୟାଣ୍ଟ। ହାତୀ ଛୁଆକୁ ଏଲିଫ୍ୟାଣ୍ଟ କାଫ୍। ହାତୀ କେଉଁଠି ରହେ? ଜଙ୍ଗଲରେ। ତାପରେ ମଙ୍କି। ମଙ୍କି କିଏ ପିଲେ? ମାଙ୍କଡ଼। ମାଙ୍କଡ଼ କେଉଁଠି ରହେ? ମାଙ୍କଡ଼ ଗଛ ଉପରେ ଚଢ଼ିକି ରହେ, ହଁ ନା ନାଇଁ? ଆଉ ମାଙ୍କଡ଼ ଛୁଆକୁ କ'ଣ କୁହାଯାଏ? Baby monkey. Baby monkey, baby monkey କ'ଣ କୁହାଯାଏ? ବେବି ମଙ୍କି କୁହାଯାଏ। Very good. ଘରେ ପିଲେ କିଏ କିଏ ରୁହନ୍ତି? ମଣିଷମାନେ। ତମ ଘରେ କିଏ କିଏ ରହୁଛନ୍ତି? କିଏ କିଏ ସେ ମଣିଷମାନେ କିଏ? ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ଜେଜେବାପା ଓ ଜେଜେମା ମାନେ।